Welcome to my YouTube channel Altos Ayurveda. ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ତୁଳସୀ ପାୱାର ବିଷୟରେ କହିବାକୁ ଯାଉଛି। ଆପଣମାନେ ଏଇ ତୁଳସୀ ପାୱାର ନେଇ ଯଦି ଘରେ ପ୍ରତ୍ୟେକ ଦିନ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଶରୀରରେ ଆସୁଥିବା ଥଣ୍ଡା, ଖାସ, କଫ, ଗ୍ୟାସ୍, ଏସିଡ଼୍, ଆଣ୍ଠୁଗଣ୍ଠି ବ୍ୟଥା କି ଥଣ୍ଡା ଜନିତ କୌଣସି ବି ଅସୁବିଧା ରହୁଛି ହେଲେ ଇଏ ତାକୁ ଦୂର କରିଥାଏ। ଏବଂ ଝାଡ଼ୁରେ ଲଗାଇଲେ ଯେମିତି ଘରଟା ପରିଷ୍କାର ପରିଚ୍ଛନ୍ନ ରହେ, ଏ ତୁଳସୀ ଅର୍କ ପିଇବା ଦ୍ୱାରା ଆମ ଶରୀର ଟକ୍ସିନ୍ ଏବଂ ଭାଇରାଲ କି ଆପଣଙ୍କର କୌଣସି ବ୍ୟାକ୍ଟେରିଆ ଆସୁଥିବ ହେଲେ ଇଏ ତାକୁ ଦୂର କରିଥାଏ। ଏବଂ ଇଏ ଛୋଟ ବୈଦ୍ୟର କାମ କରିଥାଏ ଘରେ। ଆକୁ କେମିତି ଯଦି ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି କି ଅର୍ଦ୍ଧକପାଳି ବିନ୍ଧା ହେଉଛି ହେଲେ ଆପଣ ଆକୁ ମୁଣ୍ଡରେ ନେଇ 2-4 ବୁନ୍ଦା ମାରିବା ସହିତ ଯେଉଁ ସାଇଡ଼୍ରେ ମୁଣ୍ଡ ଆପଣ ବିନ୍ଧୁଛି ସେଇ ସାଇଡ଼୍ରେ ନାକରେ ଆକୁ ଦୁଇ ତିନି ବୁନ୍ଦା ପକାଇବା ଦ୍ୱାରା ସେ ସାଇଡ଼୍ରେ ଯେଉଁ ପାଣି ଜମିରି ଥାଏ ସେ ପାଣିକୁ ଇଏ ଦୂର କରିଥାଏ, ହେଲେ ମୁଣ୍ଡ ବିନ୍ଧା ଦୂର ହୋଇଥାଏ। ଏବଂ କାନ ଯଦି ଯନ୍ତ୍ରଣା ହେଉଛି, ଆକୁ ଟିକେ ନଖ ଉଷୁମ କରି 2-3 ବୁନ୍ଦା ଯଦି କାନରେ ଦେବା, କାନ ବିନ୍ଧା ଦୂର ହୋଇଥାଏ। ଇଏ ଆପଣଙ୍କ ଦାନ୍ତ ଦରଦ ହେଉଛି, ଯେତେବେଳେ ଆପଣ ପେଷ୍ଟ ୟୁଜ୍ କରୁଛନ୍ତି ଦାନ୍ତରେ, ଏ ପେଷ୍ଟ ସହିତ ଆକୁ ଯଦି ବ୍ରସ୍ କରିବା ହେଲେ ଇଏ କ'ଣ ହେବ, ଦାନ୍ତ ବେମାରୀ ବି ଦୂର କରିଥାଏ। କି ଘା ଆପଣଙ୍କର ଶୁଖୁନି, ଘାକୁ ଗରମ ପାଣିରେ ଧୋଇ ଆକୁ ଦେବା ଦ୍ୱାରା ଘା ଶୁଖି ଯାଇଥାଏ। ଇଏ ଆପଣଙ୍କର କୌଣସି ଯାଦୁ ହେଉଛି, ଯାଦୁକୁ ଆମେ ତାକୁ କୁଣ୍ଡେଇ ଦେବା, କୁଣ୍ଡେଇ ଦେଇକରି ଆକୁ ଯଦି ପକାଇବା ତାହେଲେ ସେ ଯାଦୁକୁ ବି ଇଏ ଠିକ୍ କରିଥାଏ। ଏମିତି ଆର ବହୁତ ଗୁଡ଼ିଏ ଗୁଣ ଅଛି। ଆକୁ ପ୍ରତ୍ୟେକ ଦିନ ଆମେ ଅନ୍ତତଃ ଦୁଇଥର ୟୁଜ୍ କରିବା ଦରକାର। ସକାଳେ ଖାଇସାରିଲା ପରେ ଡେଲି ନଖ ଉଷୁମ ପାଣିରେ 5 ବୁନ୍ଦା ଲେଖା ପିଇବା ଦରକାର। ଛୋଟ ଛୁଆ ହେଲେ 2 ବୁନ୍ଦା ଲେଖା ପିଇବା ଦରକାର। ବଡ଼ ଲୋକ ଡେଲି ସକାଳେ 5 ବୁନ୍ଦା, ସନ୍ଧ୍ୟାରେ 5 ବୁନ୍ଦା। ଆଉ ଛୋଟ ଛୁଆ ସକାଳେ 2 ବୁନ୍ଦା, ସନ୍ଧ୍ୟାରେ 2 ବୁନ୍ଦା। ଆଉ ସବୁରୁ ଯେତେବେଳେ ବର୍ଷେ ଭିତରେ ଛୁଆ ହେଲେ ବୁନ୍ଦେ ବୁନ୍ଦେ ତାଙ୍କୁ ଜିଭରେ ଚଟେଇ ଦେବା ଦ୍ୱାରା ଥଣ୍ଡା, କଫ ଯାହା ବି ଆସୁଥିବ ଇଏ ତାକୁ ଦୂର କରିଥାଏ। ଏଣୁ କରି ମୁଁ ପ୍ରତ୍ୟେକ ବ୍ୟକ୍ତିକୁ ଅନୁରୋଧ କରୁଛି, ଆକୁ ନେଇକି ଘରେ ୟୁଜ୍ କରନ୍ତୁ। କାହିଁକି ନା ବର୍ତ୍ତମାନ ବର୍ଷା ସମୟ, ବର୍ଷା ସମୟରେ ବ୍ୟାକ୍ଟେରିଆ ଭାଇରସ୍ ବହୁତ ମାତ୍ରାରେ ବ୍ୟାପୁଥାଏ। ହେଲେ ତୁଳସୀ ଅର୍କ ପିଇବା ଦ୍ୱାରା, ଏ ତୁଳସୀ ପାୱାର ପିଇବା ଦ୍ୱାରା ଇଏ କ'ଣ ହେବ, ସେଗୁଡ଼ାକୁ ଦମନ କରିବାକୁ ସାହାଯ୍ୟ କରିଥାଏ। ଏଣୁକରି ପ୍ରତ୍ୟେକ ବ୍ୟକ୍ତି ମୋର ଅନୁରୋଧ, ଆକୁ ନେଇ ନିଜେ ୟୁଜ୍ କରନ୍ତୁ ଏବଂ ଏଇ ଭିଡ଼ିଓ ଯାହା ପାଖକୁ ଯାଉଛି ଲାଇକ୍ ଏବଂ ସେୟାର କରନ୍ତୁ।